ଦିନକୁ ଦିନ ହାତୀ ମଣିଷର ଲଢ଼େଇରେ କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ବନଖଣ୍ଡକୁ ନେଇ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ରେଞ୍ଜର ମାଧପୁର ଜିମସାର ପରିସରରେ ଏକ ଦିନିକିଆ ଜଗବନ୍ଧୁ ଓ ହାତୀ ସାଥୀ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଅନୁଗୁଳ, ଢେଙ୍କାନାଳ, କଟକର ସମସ୍ତ ଡିଏଫ୍ଓ ଯୋଗଦେବା ସହ ହାତୀମାନଙ୍କର ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଅନୁଗୁଳ ସର୍କଲର ଆରସିସିଏଫ୍ ଡକ୍ଟର ପ୍ରଦୀପ ରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ସୁସ୍ମିତା ଲେଙ୍କା, ପ୍ରକାଶ ଜେନା, ଡକ୍ଟର ଦେବବ୍ରତ ସ୍ୱାଇଁ, ଅବସରପ୍ରାପ୍ତ ପିସିସିଏଫ୍ ପ୍ରମୁଖ ଯୋଗଦେଇ କିଭଳି ଆଗାମୀ ଦିନରେ ହାତୀ ମଣିଷର ଲଢ଼େଇ କମିବ ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇଟା ହେଉଛି ଆଉ ଯେଉଁ କ୍ଷୟକ୍ଷତି ହେଉଛି, କେତେବେଳେ ହାତୀ ମରୁଛି, ମଣିଷ ମରୁଛି, ସେଇ ଜିନିଷଟାକୁ କେମିତି ଆମେ ମିନିମାଇଜ୍ କରିପାରିବୁ ବା ଜିରୋ କାଜୁଆଲିଟି ହେବ ହାତୀ ଆଉ ମଣିଷର, ସେଇଟାକୁ ଦୃଷ୍ଟି ରଖିକି ଆମର ଢେଙ୍କାନାଳ ଆଉ ଆଠଗଡ଼ ବନଖଣ୍ଡରେ ଗଜବନ୍ଧୁ ସ୍କିମ୍ର ଗୋଟା ପ୍ରୋଜେକ୍ଟଟା ପାଇଲଟ୍ ଭାବରେ କରାଯାଇଛି।
ଆଜି ଆଠଗଡ଼ ଡିଭିଜନର ଯେଉଁ ହାତୀ ପ୍ରଶିକ୍ଷଣ ଶିବିର ବା ଗଜବନ୍ଧୁ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏହା ଏକ ଉତ୍ତମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଯେଉଁପରି ଭାବରେ ଆଗକୁ ଯିବ, ଆଜି ସବୁ ସଚେତନ କରାଇଛନ୍ତି। ବଡ଼ ବଡ଼ ଅଫିସର, ଯେଉଁ ପଦସ୍ଥ ଅଧିକାରୀମାନେ ଆସିଥିଲେ, ଉତ୍ତମ ଭାବରେ ବୁଝେଇଛନ୍ତି। ଯଦି ପ୍ରକୃତରେ ଏ ଘଟଣା, ଏଇ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖକୁ ଯାଏ ଏବଂ ଲୋକଙ୍କୁ ସଚେତନ କରାଯାଏ, ନିଶ୍ଚିତ ଭାବରେ ସଫଳ ହେବ।
ଆଜି ଯେଉଁ ହାତୀ ସାଥୀ କର୍ମଶାଳା ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ ସମ୍ପଦ ହିସାବରେ ହାତୀର ଜୀବନ ସୁରକ୍ଷା ଏବଂ ମାନବ ସମ୍ବଳ ହିସାବରେ ଲୋକମାନଙ୍କର ଯେଭଳି ଭାବରେ ଧନ ଜୀବନ ସୁରକ୍ଷା ପାଇବ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରିବା ହେଲା ଆମର କର୍ତ୍ତବ୍ୟ।